ପଟ୍ଟନାୟକର ତିରୋଧାନ ଦିବସରେ ଏକାଠି ହେବେ ବିଜୁ ଲିଗାସି ନେତା। ଏପ୍ରିଲ 17 ତାରିଖରେ ବିଜୁ ଲିଗାସି ନେତାମାନେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନ ପରଠାରୁ ବିଜୁ ଲିଗାସିକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି ଦ୍ୱାରା ପ୍ରତ୍ୟାଖ୍ୟାତ ନେତାମାନେ ଏକାଠି ହେବା ରାଜ୍ୟ ରାଜନୀତି ପାଇଁ ବେଶ୍ ଗୁରୁତ୍ୱ ରଖୁଛି।
ବରିଷ୍ଠ ନେତା ବିଜୟ ମହାପାତ୍ର, ବିଜେଡିରୁ ନିଲମ୍ବିତ ପ୍ରଭାତ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀ, ବିଜେଡି ଛାଡ଼ିଥିବା ଅମର ପ୍ରସାଦ ଶତପଥୀ ଓ ଏନ୍ ଭାସ୍କର ରାଓ। ଏପ୍ରିଲ 17 ତାରିଖରେ ଏସବୁ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିପାରେ। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଏହି ନେତାମାନେ ଏକଜୁଟ ହୋଇ ଶକ୍ତି ପ୍ରଦର୍ଶନ କରିବାକୁ ବଡ଼ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ବିଜୁ ଲିଗାସିର ଏହି ପୁରୁଖା ନେତାମାନେ କାଳେ ବିଜୁବାବୁଙ୍କ ଆଦର୍ଶ ଓ ସମ୍ମାନ ରକ୍ଷା ଦିଗରେ କାମ କରିବାକୁ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। କିନ୍ତୁ ରାଜ୍ୟସଭା ନିର୍ବାଚନ ପରେ ବଦଳିଥିବା ରାଜନୈତିକ ଦୃଶ୍ୟପଟରେ ଏହି ନେତାମାନେ ଏକାଠି ହେବା କିଛି ଭିନ୍ନ ସନ୍ଦେଶ ଦେଇପାରେ।
ସେ ପ୍ରଶ୍ନଟି ଉତ୍ତର ମିଳିବ 17 ତାରିଖ। ବିଜୁବାବୁଙ୍କ ପ୍ରତି ଯାହାଙ୍କର ତାଙ୍କ ବିଚାରଧାରା, ତାଙ୍କ ନେତୃତ୍ୱ ପ୍ରତି ଯେଉଁମାନଙ୍କର ଆସ୍ଥା ଥିଲା, ସେମାନେ ଏକାଠି ହେବାର ଆବଶ୍ୟକ। ସମାଲୋଚକ ବି ଯିଏ ସେଇ ମଧ୍ୟ ପାଳନ କରିବ, କାରଣ ବିଜୁ ପଟ୍ଟନାୟକ ବ୍ୟକ୍ତିତ୍ୱ ସେଇଭଳି ବ୍ୟକ୍ତିତ୍ୱ ଥିଲା, ଯେଉଁ ବ୍ୟକ୍ତିତ୍ୱକୁ ସହଜରେ କଳନା କରିବା କଷ୍ଟ। ଅନେକ କଥା ହବ ଏବଂ ଅନେକ କଥା ହବା ଭିତରେ ତାର ବିଶେଷ ରୂପରେଖ ଭାବୁଛି ଆମେ ଟିକେ ଅପେକ୍ଷା କଲେ ଭଲ।
ରାଜ୍ୟସଭା ନିର୍ବାଚନରେ ବିଜୁ ଲିଗାସିର କଥା କହି ବିଜେଡି ପ୍ରାର୍ଥୀଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ ଦୁଇ ପ୍ରଭାତ ଓ ବିଜୟଙ୍କ ବିଧାୟକ ପୁଅମାନେ। ଆଉ ଖୋଲାଖୋଲି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ବି ପ୍ରଶ୍ନ ଉଠାଇଥିଲେ। ଆଉ ସେବେଠୁ ବିଜୁ ଲିଗାସି ଆଳରେ ଏହି ଭେଟରାନ୍ ଲିଡରମାନେ ପୁଅଙ୍କ ପକ୍ଷ ନେଇ ନବୀନଙ୍କୁ ଟାର୍ଗେଟ କରୁଥିବା କୁହାଯାଉଛି। ଆଉ 17 ତାରିଖ ମେଳିରେ ଏହାର ପ୍ରତିଫଳନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ବିଜୁବାବୁଙ୍କ ତିରୋଧାନ ଦିବସ ପ୍ରତି ନିର୍ବାଚନ ମଣ୍ଡଳୀରେ ବଡ଼ ଆକାରରେ ପାଳନ କରିବାକୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି ବିଜେଡି। ସେହିଦିନ ସମାନ୍ତରାଳ ଭାବେ ବିଜୁ ଅନୁଗତଙ୍କ ମେଳି ହେବାକୁ ଥିବାରୁ ରାଜ୍ୟ ରାଜନୀତିରେ ଏକ ଭିନ୍ନ ସମୀକରଣର ସଂକେତ ମିଳିଛି।
ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ଭଲରେ ପାଳନ କରାଯିବ ପ୍ରତି ଜିଲ୍ଲାରେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବୁ। ରାଜ୍ୟସ୍ତରରେ ତ ପ୍ରତିବର୍ଷ ହେଉଛି ହେବ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବାକୁ ସ୍ଥିର।
2024 ନିର୍ବାଚନ ପରେ ବିଜେଡିର ପରାଜୟକୁ ନେଇ ଦଳୀୟ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ ବିଜୁ ଲିଗାସିର ଏହି ନେତାମାନେ। ରାଜ୍ୟସଭା ନିର୍ବାଚନ ପରେ ଏହି ସ୍ୱର ଆହୁରି ତୀବ୍ର ହୋଇଛି। ବିଜୁ ତିରୋଧାନ ଦିବସରେ ମୋର୍ଚ୍ଚା ଗଢ଼ି ଏହି ନେତାମାନେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।